ନମସ୍କାର, ଓଡ଼ିଶା ଫୁଡ଼୍ ଡାଏରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପନିର ପରଟା ତିଆରି କରିବି। ବର୍ଷା ପାଗକୁ ପନିର ପରଟାର ମଜା ହିଁ କିଛି ଅଲଗା। ମୁଁ ଏଠି ମେଜରମେଣ୍ଟ କପ୍ରେ 2 କପ୍ ଅଟା ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ, ଯେତେ ଜଣ ମେମ୍ବର ଥିବେ ସେଇ ଅନୁସାରେ ନେଇପାରିବେ। ମୁଁ ଏଠି 2 କପ୍ ହିଁ ଅଟା ନେଇଛି। ସେଥିରେ ଅଳ୍ପ ଟିକେ ମୁଁ ତେଲ ପକାଇଲି, ଅଳ୍ପ ଟିକେ, ବାସ୍ ଅଳ୍ପ ଟିକେ ହିଁ ତେଲ ପକାହେବ ଏବଂ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲୁଣ ପକାଇବେ ଓ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ପୁରା ସ୍ମୁଥ୍ do, ତାକୁ ପୁରା ସ୍ମୁଥଲି ଚକଟିବେ। ଯଦି ଟାଣ ରହିବ, ଆମେ ଯେତେବେଳେ ଷ୍ଟଫିଂ ଭିତରେ ଦେବା ତ ସେଇଟା ଫାଟିଯାଏ, ପରଟାଟା ଫାଟିକି ଷ୍ଟଫିଂ ଗୁଡ଼ାକ ବାହାରକୁ ପଳେଇ ଆସେ। ସେଥିପାଇଁ ପୁରା ସଫ୍ଟ କରିକି ଚକଟିବେ। ଅଟାଟି ଚକଟି ସାରିଲା ପରେ ଆବଶ୍ୟକତା ଠାରୁ ଟିକେ ଅଧିକା ବଡ଼ ବାଲା ଗୋଳା କରିବେ, ଯାହାଫଳରେ କି ଆମେ ପରଟା ଯେତେବେଳେ କରୁ ତା ଭିତରେ ଷ୍ଟଫିଂ ଦେଲେ ସେଇଟା ବହୁତ ଭଲ ଭାବରେ ହେଇଥାଏ, ନହେଲେ ସେଇଟା ଫାଟିଯାଏ ଯଦି ଆମେ ଛୋଟ ଛୋଟ କରିବା। ସେଥିପାଇଁ ଟିକେ ବଡ଼ ବଡ଼ ଗୋଳା କରିବେ। ମୁଁ ଏଇଠି 5ଟା ଗୋଳା କରିଛି, ମାନେ 5ଟା ପରଟା କରିବି। ଅଟା ଗୋଳା ଗୁଡ଼ିକ ସାଇଡ଼୍ରେ ରଖିବା। ଏବେ ମୁଁ ଏଠି 100 ଗ୍ରାମ ପନିର ନେଇଛି। ତାକୁ ଗ୍ରେଟର ସାହାଯ୍ୟରେ ପୁରା ଛୋଟ ଛୋଟ କରିକି ଗ୍ରେଟ୍ କରିଦେବେ। ଯଦି ଆପଣ ହାତରେ ତାକୁ ଖଣ୍ଡ କରିବେ ତାହେଲେ ସେଗୁଡ଼ାକ ଟିକେ ବଡ଼ ଖଣ୍ଡ ରହିଯିବ ଏବଂ ଷ୍ଟଫିଂ ଦେଲାବେଳେ ସେଇଟା ବାହାରି ଆସିବ, ତ ଭଲ ହେବନି। ସେଥିପାଇଁ ତାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କଲେ ଟିକେ ବେଟର୍ ରହିବ। ମୁଁ ଏଠି ଗ୍ରେଟର ସାହାଯ୍ୟରେ ସେ ପନିର ଗୁଡ଼ାକୁ ଗ୍ରେଟ୍ କରିନେଇଛି। ପନିର ଗ୍ରେଟ୍ କରିସାରିଲା ପରେ ଏବେ ଆମେ ସେଥିରେ ପକାଇବା ପାଇଁ ପିଆଜ, 2ଟା କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର ନେବା। ଏଗୁଡ଼ାକ ସବୁ ଛୋଟ ଛୋଟ କରି କାଟି ନେବା। ଏବେ ତାୱାରେ ମୁଁ ତେଲ ଦେଲି। ତେଲ ଦେଇ ସେଥିରେ ଟିକେ ଜିରା ପକାଇଛି। ଜିରା ଫୁଟିଲା ପରେ ସେଥିରେ ମୁଁ ଯେଉଁ ଗୋଟେ ପିଆଜ ଦେଖେଇଥିଲି, ସେ ପିଆଜ ଗୋଟାକ ପୁରା ଛୋଟ ଛୋଟ ଚୁନା ଚୁନା କରି କାଟି ପକାଇବେ ଏବଂ କଞ୍ଚା ଲଙ୍କା ଗୋଟାଏ ପକାଇବେ। ମୁଁ ମୋ ପୁଅ କମ୍ ଖାଏ ରାଗ, ତ ମୁଁ ସେଥିପାଇଁ ଗୋଟେ ପକାଇଛି, ଆପଣ ଅଧିକା ମଧ୍ୟ ପକାଇ ପାରନ୍ତି। ପିଆଜକୁ ଭଲ ଭାବରେ ଭାଜିବେ। ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପରେ ଆପଣ ସେଥିରେ ପନିରକୁ ଆଡ଼୍ କରିଦେବେ। ଯେତେବେଳେ ପିଆଜଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ, ପୁରା ବ୍ଲାକ୍ କରିବେନି ତାକୁ, ପୁରା ପୋଡ଼ିବେନି, ପୋଡ଼ିଗଲେ ଭଲ ଲାଗିବନି। ତାପରେ ସେଥିରେ ପନିରକୁ ଆଡ଼୍ କରିବେ। ପନିରକୁ ମଧ୍ୟ ଭଲ ଭାବରେ ଭାଜିବେ। ପନିରକୁ ନ ଭାଜିକି ଆମେ ଯଦି କଞ୍ଚା ପକାଇଦେବା ତାହେଲେ ସେଥିରେ ବହୁତ ପାଣି ଥାଏ। ସେ ପରଟା ଯେତେବେଳେ ଆମେ ବେଲିବା ସେ ପାଣି ବାହାରିଯାଏ, ବେଲି ହୁଏନି। ସେଥିପାଇଁ ପନିରକୁ ସବୁବେଳେ ଭାଜିକିନା ପକାଇବାଟା ଭଲ। ସେଥିପାଇଁ ଏଠି ପନିରକୁ ଆପଣ ବହୁତ ଭଲ ଭାବରେ ତା ପାଣି ପୁରା ଶୁଖିବା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଏବଂ ସେଥିରେ ମୁଁ ଏବେ ଟିକେ ଅଳ୍ପ ଟିକେ ପିଞ୍ଚ ଅଫ୍ ହଳଦୀ ପକାଇଲି। ଆପଣ ଅଳ୍ପ ଟିକେ ହଳଦୀ ପକାଇବେ। ହାଫ୍ ସ୍ପୁନ୍ ସେଥିରେ ଗରମ ମସଲା ଦେବେ, ହାଫ୍ ସ୍ପୁନ୍ ମିଟ୍ ମସଲା ପକାଇବେ। ଏଠି ମୁଁ ଅଧ ଚାମଚ ହିଁ ତା ଦେହରେ ପକାଇଛି ଲଙ୍କାଗୁଣ୍ଡ। ଆପଣ ଅଧ ଚାମଚ ପକାଇ ପାରନ୍ତି, ନହେଲେ ଆପଣ ଯଦି ରାଗ ଅଧିକ ଖାଆନ୍ତି ତାହେଲେ ଆପଣ ରାଗ ଅଧିକା ପକାଇବେ। ଏବଂ ଭଜା ହେଇକି ରଖା ହେଇଥିବା ଜିରା ଗୁଣ୍ଡ ଆପଣ ସେଥିରେ ପକାଇବେ। ଯଦି ଆମେ କଞ୍ଚା ଜିରା ଗୁଣ୍ଡ ପକାଉ ସେଇଟା ଟେଷ୍ଟ ଟିକେ ଇଏ ଆସିବ, ନହେଲେ ଭଜା ଜିରା ଗୁଣ୍ଡ ପକାଇଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବଂ ଗରମ ମସଲା ଆଡ଼୍ କରିଦେବେ। ଯଦି ଚାଟ୍ ମସଲା ଥିବ ଆପଣ ଚାଟ୍ ମସଲା ବି ପକାଇ ପାରନ୍ତି। ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଭାଜିବେ ଯେତେବେଳେ ପର୍ଯ୍ୟନ୍ତ ପାଣିଟି ନ ଶୁଖିଛି। ପନିର ଦେହରୁ ପାଣିଟା ଶୁଖିବା ପର୍ଯ୍ୟନ୍ତ ପନିରକୁ ବହୁତ ଭଲ ଭାବରେ ଭାଜିଦେବେ। ଆପଣ ଦେଖିପାରୁଥିବେ ପାଖାପାଖି 5 ମିନିଟ୍ ହେଲାଣି ମୁଁ ଏମିତି ଭାଜୁଛି। ଆପଣ ସେମିତି 5 ମିନିଟ୍ ହିଁ ଲାଗିବ, ଆପଣ ତାକୁ ଭଲ ଭାବରେ ଭାଜିଦେବେ ପନିରଟାକୁ, ନହେଲେ ସେ ପାଣିଟା ବାହାରିଲେ ଭଲ ଲାଗିବନି, ପରଟା ଗୁଡ଼ିକ ଭାଙ୍ଗିଯିବ ମଝିରୁ, ବେଲି ହେବନି।
ଆପଣ ବହୁତ ଭଲ ଭାବରେ ତାକୁ ଭାଜିବେ। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ ଭାଜିଦେବେ ଏବଂ ତା ଉପରେ କିଛି ଧନିଆ ପତ୍ର ମଧ୍ୟ ପକାଇଦେବେ। ଧନିଆ ପତ୍ର ପକାଇ ସାରିକି ଆପଣ ଟିକେ ତାକୁ ଅଳ୍ପ ସମୟ 3-4 ସେକେଣ୍ଡ ପାଇଁ ତାକୁ ଟିକେ ଚଲେଇଦେବେ, ଯାହାଫଳରେ କି ପତ୍ରଟା ଟିକେ ନରମ ହେଇଯିବ। ଯଦି ଟିକେ ଟାଣ ରହିବ ତ ବେଲିଲା ବେଳକୁ ପତ୍ର ବି ବାହାରିଯାଏ। ସେଥିପାଇଁ ପତ୍ରଟା 3-4 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଭାଜିକି ତାକୁ ଅଲଗା କରିକି କାଢ଼ିଦେବେ। କାଢ଼ିକି ଟିକେ ଥଣ୍ଡା କରିଦେବେ। ଗରମ ଗରମ ଯଦି ଆମେ ପନିର ଭିତରେ ପନିରଟାକୁ ଆମେ ପରଟା ଦେହରେ ଦେଉ ତ ପରଟାଟା ଫାଟିଯାଏ। ସେଥିପାଇଁ ଆପଣ ତାକୁ ଟିକେ ଥଣ୍ଡା କରିଦେବେ, ଫ୍ୟାନ୍ ତଳେ ଥୋଇଦେବେ। ତାପରେ ବେଲିବା ପ୍ରୋସେସ୍କୁ ଆସିବେ। ଟିକେ ଥଣ୍ଡା ହେଇଗଲା ପରେ ଆପଣ ଏମିତି ଯେମିତି ମଣ୍ଡା ପିଠା ଆମେ ଗଢ଼ୁ, ସେମିତି ଆମେ ଅଟା ଗୋଳାକୁ ଧରିକି ମଣ୍ଡା ପିଠା ଭଳିଆ ଏମିତି ତାଟିଆ ଭଳିଆ ସେପ୍ କରିଦେବା ଏବଂ ତା ଭିତରେ ପନିର ଆପଣ ଯେତିକି ଆପଣଙ୍କର ପୁର ଦେଇକି ଆପଣ ବେଲିବେ ସେଇ ଅନୁସାରେ ଦେବେ। ମୁଁ ଏଠି 4 ଚାମଚ ଲେଖା ପୁର ଦେଇଛି। ଦେଇକି ତାକୁ ଭଲ ଭାବରେ ଭିତର ଆଡ଼କୁ ପ୍ରେସ୍ କରି କରିକା ଆପଣ ତାକୁ ଭିତର ଆଡ଼କୁ ଇଏ କରି ପ୍ରେସ୍ କରିଦେବେ। ପ୍ରେସ୍ କରିକି ଯେମିତି ଷ୍ଟଫିଂ ଗୁଡ଼ାକ ଭିତରେ ରହିବ ଏବଂ ଉପରୁ ଆପଣଙ୍କର ଅଟା ଗୁଡ଼ିକ ବାହାରିକି ଆସିବ। ଯେତିକି ବଳକା ଅଟା ରହିବ ଆପଣ ତାକୁ ବାହାର କରିପାରନ୍ତି। ମୁଁ ଏଠି ସେଇ ଅଟା ସାଙ୍ଗରେ ହିଁ ମିଶାଇ ଦେଇଛି, ଆପଣ ସେଗୁଡ଼ାକ ବାହାର ବି କରିପାରନ୍ତି। ଆପଣ ଏମିତି କରିକି ତାପରେ ତାକୁ ଅଟାରେ ବୁଡ଼େଇକି ଭଲ ଭାବରେ ବେଲିବେ। ବେଲିଲା ବେଳକୁ ଧ୍ୟାନ ଦେବେ, ହାଲକା ହାତରେ ବେଲିବେ, ଜମା ଜୋରରେ ପ୍ରେସ୍ କରିକି ବେଲିବେନି। ଯଦି ଆମେ ଜୋରରେ ପ୍ରେସ୍ କରିକି ବେଲିବା ତାହେଲେ ପରଟାଟି ଭାଙ୍ଗି ଫାଟିଯିବ ମଝିରୁ, ତ ଭଲ ହେବନି। ଆପଣ କ'ଣ କରିବେ ନା, ଏମିତି ହାତରେ ଟିକେ ତାକୁ ଚାପିଦେବେ, ଆସ୍ତେ ଆସ୍ତେ କରି ଚାପିକି ଟିକେ ପ୍ରେସ୍ କରିକି ତାକୁ ଇଏ କରିଦେବେ। ତାପରେ ଏମିତି ବେଲିବେ, ହାଲକା ହାତରେ ବେଲିବେ, ନହେଲେ ଫାଟିଯିବ। ଆପଣ ଆରାମସେ ପରଟାକୁ ବେଲିବେ ଏବଂ ତାକୁ ତାୱାରେ ଥୋଇବେ। ତାୱାରେ ଥୋଇକି ତାକୁ ଭଲ ଭାବରେ ତା ଦେହରେ ଘିଅ ଦେଇପାରନ୍ତି, ନହେଲେ ତେଲ ଦେଇପାରନ୍ତି, ଆପଣ ଯାହା ୟୁଜ୍ କରୁଥିବେ ଆପଣ ଦେବେ। ମୁଁ ଏଠି ଘିଅରେ ୟୁଜ୍ କରିଛି। ମୋ ପୁଅକୁ ଘିଅରେ ପରଟା କଲେ ଭଲ ଲାଗେ, ସେଥିପାଇଁ ମୁଁ ଘିଅ ୟୁଜ୍ କରିଛି। ଏବଂ ବର୍ଷା ଦିନ ବି ତ ଛୁଆମାନଙ୍କ ପାଇଁ ଘିଅରେ ପରଟା କଲେ ଭଲ। ତାପରେ ଏମିତି ଆପଣ ଯେତେଟା ପରଟା ଆପଣଙ୍କର ଥିବ, ଆପଣ ସେମିତି ଷ୍ଟଫିଂ କରିକି ତାକୁ ଭଲ ଭାବରେ ବେଲିକି ତାକୁ ଗୁଳା କରିକି ଆପଣ ବେଲିକି ପରଟା ତିଆରି କରିଦେବେ। ଛୁଆମାନଙ୍କୁ ହେଲ୍ଦି ଖାଇବା, ବାହାର ଖାଦ୍ୟ ଅପେକ୍ଷା ଆପଣ ଘର ଖାଦ୍ୟ ଦେଲେ ବହୁତ ଭଲ। ତ ସେଥିପାଇଁ ମୁଁ ଏଠି ପନିର୍ ପରଟା ମୋ ପୁଅକୁ ସବୁବେଳେ ପ୍ରାୟତଃ ଏମିତି ପରଟା, କେତେବେଳେ ଆଳୁ ପରଟା, କେତେବେଳେ ପନିର୍ ପରଟା, ବିଭିନ୍ନ ପ୍ରକାର ପରଟା କରିକି ମୋ ପୁଅକୁ ଦିଏ। ତାକୁ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ, ସେଥିପାଇଁ ସେ ଖାଇବାକୁ ରାଜି ହୁଏ। ଏଠି ଦେଖନ୍ତୁ, ପନିର୍ ପରଟାରେ ପନିର୍ ଗୁଡ଼ିକ, ଷ୍ଟଫିଂ ଗୁଡ଼ିକ ଭିତରେ କେତେ ଭଲ ଭାବରେ ବସିଯାଇଛି। ଆପଣ ସେମିତି ନିଜେ କରିକି ମଧ୍ୟ ଟ୍ରାଏ କରିକି ଘରେ ଖାଇପାରିବେ। Thanks for watching. ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।